ଆଳୁକୁ ନେଇ ବର୍ତ୍ତମାନ ରାଜନୈତିକ ମହାଭାରତ ତିଆରି ହେଲାଣି ଓଡ଼ିଶାରେ। ମମତା ବାନାର୍ଜୀ ଆଳୁ ନ ଛାଡ଼ିବା, ନବୀନ ବାବୁ ଚିଠି ଲେଖିବା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୀତି ଆୟୋଗ ବୈଠକରେ ତାଙ୍କୁ ଅନୁରୋଧ କରିବା ଏବଂ ଚିଠି ଲେଖିବା, ତା ସତ୍ତ୍ୱେ ବି ଆଳୁ ସଙ୍କଟ ଦୂର ହେଉନାହିଁ। ବିକଳ୍ପ ପାଇଁ ଉତ୍ତରପ୍ରଦେଶ, ପଞ୍ଜାବରୁ ମଧ୍ୟ ଆଳୁ ଆଣିବା ପାଇଁ ଚିନ୍ତା କରାଗଲା। ଉତ୍ତରପ୍ରଦେଶ ଆଳୁ ଭଲ ନୁହଁ ବୋଲି ବ୍ୟବସାୟୀମାନେ ଫେରାଇ ଦେଉଛନ୍ତି। ତା ସତ୍ତ୍ୱେ ବି ଆଳୁ ସଙ୍କଟ ଦୂର ନ ହେବାରୁ ଏବେ 50 ଟଙ୍କାରୁ 60 ଟଙ୍କା ଖାଉଟି ବଜାରରୁ କିଣୁଛନ୍ତି। ଏବଂ ତା ପୁଣି ଏବେ କ'ଣ ମଧ୍ୟସ୍ଥି କରିବେ ଜଗୁନି ବୋଲି, ଯିଏ ମମତା ବାନାର୍ଜୀଙ୍କ ପୂଜାରୀ, ପୂଜକ, ଯିଏ ସବୁ ପୂଜା ଫୂଜା କରନ୍ତି ଯାଇକି ୱେଷ୍ଟବେଙ୍ଗଲରେ, ଏବଂ ମମତା ବାନାର୍ଜୀଙ୍କର ସେ ହେଉଛନ୍ତି ବ୍ୟକ୍ତିଗତ ପୂଜକ, ଜଗନ୍ନାଥଙ୍କ ସେବକ ଯିଏ ଜଗୁନି, ତାଙ୍କୁ ସେ ପୁଣି ମଧ୍ୟସ୍ଥା କରିବେ ବୋଲି କଥା ଉଠିଲାଣି। ସେଇଟା କଥା ନାହିଁ। କଥା ହେଉଛି ଗୋଟେ ଟିମ୍ ଯାଇକିରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ କଥା ହୁଅନ୍ତେ ସେ, ନହେଲେ ଗୋଟେ ସର୍ବଦଳୀୟ କମିଟି ଗୋଟେ ଯାଆନ୍ତା ବିଜେଡ଼ିରୁ, କଂଗ୍ରେସରୁ, ବିଜେପିରୁ। କାରଣ ରାଜ୍ୟବାସୀଙ୍କର ଖାଉଟିଙ୍କର ଆଳୁ। ଏଠି ରାଜନୀତି ଅପେକ୍ଷା ରାଜ୍ୟ ଜନତା କେମିତି ଆଳୁ ପାଇବେ।
ଯଦି ଦେଖିବା, ଆଳୁ ସମସ୍ୟା ଭିତରେ ଗତକାଲି ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଖୁବ୍ ଶୀଘ୍ର ରାଜ୍ୟରେ ଆଳୁ ସମସ୍ୟାର ସମାଧାନ ହୋଇଯିବ।
ନାଇଁ, ବିକଳ୍ପ ଭାବେ ଯଦି ଆଳୁ ସମସ୍ୟାର ସମାଧାନ ନ ହେବ, ରାଜ୍ୟ ସରକାର ଚିନ୍ତା କରୁଛନ୍ତି ନିଜେ ଆଳୁ କିଣିକି ଆଣିବେ ଏବଂ ଖାଉଟିଙ୍କୁ 30 ଟଙ୍କାରେ ଦେବେ। କାରଣ ସରକାର ବଦନାମ ହେବାକୁ ଚାହୁଁନାହାନ୍ତି, ବାଟ ଖୋଜୁଛନ୍ତି, ବାଟ ମିଳୁନାହିଁ। କିନ୍ତୁ ଆଳୁ ସଙ୍କଟ ଗୋଟେ ବଡ଼ ସଙ୍କଟ ନୁହେଁ। ଖାଉଟି ବଜାରରେ ଯଦି ଆଳୁ ଆମେ 700 800 ଟଙ୍କା ଦେଇ ମାଂସ କିଣିପାରୁଛେ, 200 ଟଙ୍କା 250 ଟଙ୍କା ଦେଇକି ମାଛ କିଣିପାରୁଛେ, ଚିକେନ କିଣିପାରୁଛେ, ଆଳୁ ଗୋଟେ 50 ଟଙ୍କା କିଣିବା ବଡ଼ କଥା। ଆଳୁର ବିକଳ୍ପ ପରିବା ଭାବେ ଆଳୁ କ'ଣ, ଆଳୁ ନହେଲେ କ'ଣ ତରକାରୀ ହେବ ନାହିଁ? କିନ୍ତୁ ଆମର ଆଳୁ ଯେହେତୁ ଆମେ ଆଳୁକୁ ଗୋଟେ ଦୈନନ୍ଦିନ ଜୀବନରେ ସବୁଥିରେ ପକାଉଛୁ, ଆଳୁ ଆମକୁ ଆବଶ୍ୟକତା ହେଇପଡ଼ିଛି। କିନ୍ତୁ ଆଳୁ ସଙ୍କଟ ସମସ୍ୟା, ସେ ଚାଷୀ ବୋଧେ କମ୍ ଉତ୍ପାଦନ କରିଛନ୍ତି ପଶ୍ଚିମବଙ୍ଗରେ, ତ ସରକାର ଛାଡ଼ୁନାହାନ୍ତି, ତାଙ୍କର ଏଠି ଦର ବଢ଼ିଯିବ ବୋଲି।
ଯଦି ଦେଖିବା, ସରକାର ୟୁପିରୁ ଆଳୁ ଆଣିବାକୁ ନିଷ୍ପତ୍ତି ନେଲେ, ୟୁପି ଆଳୁକୁ ଗ୍ରାହକ ପସନ୍ଦ କଲେନି। ତତ୍ସହିତ ଯଦି ବି ଆମେ ୟୁପିରୁ ଆଳୁ ଆଣିବେ ତ ସରକାରଙ୍କ ଟ୍ରାନ୍ସପୋର୍ଟ ଚାର୍ଜ ବଢ଼ିଯିବ। ଏପରି ସ୍ଥଳେ ଦର ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିବ।
ନା, ସରକାର ଯଦି ସବସିଡ଼ି ଭାବରେ ଯଦି କିଣିକିରି ଯଦି ଦେଇକି 30 ଟଙ୍କା ଦେବେ, ତାହେଲେ ବିକଳ୍ପ ସରକାରଙ୍କ ପାଖେ କ୍ଷମତା ଅଛି, ଯଦି କରିପାରିବେ। କିନ୍ତୁ ଗୋଟା ଆଉ ସବୁଠୁ ଭଲ ହେଉଛି ପଶ୍ଚିମବଙ୍ଗ ସହିତ ତିନୋଟି ଦଳର ତୁଙ୍ଗ ନେତା ତିନି ଜଣ ପଠେଇକିରି ମୁଖ୍ୟମନ୍ତ୍ରୀ ବିଜେପି, ବିଜେଡି ଓ କଂଗ୍ରେସ ଏକ ମମତା ବାନାର୍ଜୀ ଗଲେ ବୋଧେ ଆଳୁ ସଙ୍କଟ ଦୂର ହୋଇପାରିବନି, ମୁଁ ବିଶ୍ୱାସ କରୁଛି।
ମମତା ବାନାର୍ଜୀ କାହିଁକି ଏମିତି ଆଳୁ ପ୍ରସଙ୍ଗରେ ଓଡ଼ିଶାକୁ କାହିଁକି ଏମିତି ଅଣଦେଖା କରୁଛନ୍ତି?
ଯେହେତୁ କେନ୍ଦ୍ରରେ ବିଜେପି ସରକାର ସହିତ ତାଙ୍କର ପଡ଼ୁନାହିଁ ଓ ରାଜ୍ୟରେ ଏଠି ବିଜେପି ଆସିଛି, ତେଣୁ ବିଜେପି ଉପରେ ରାଗ ସୁଝାକୁ ଯାଇ ଓଡ଼ିଶା ଜନତାକୁ ହଇରାଣ କରିବା ବି ଠିକ୍ ନୁହଁ। କାହିଁକି ନା ସେ ମଧ୍ୟ ଜଗନ୍ନାଥ ଧାମକୁ ଆସୁଛନ୍ତି। ଏ ଜଗନ୍ନାଥଙ୍କ ପ୍ରିୟ ସେ ହେଇପାରିଲେ ଓଡ଼ିଶା ଜନତାଙ୍କ ପ୍ରିୟ କାହିଁ ନ ହେବେ? ତୃଣମୂଳ କଂଗ୍ରେସ ବି ଆଗରୁ ଏଠି ଦଳ ନିର୍ବାଚନ ଲଢ଼ିଛି କେତେଥର। ତେଣୁକରି ଭାବୁଛି ଏକ ଆଳୁ ସଙ୍କଟକୁ ଏକ ରାଜନୈତିକ ଚକ୍ର ବିବର୍ତ୍ତନ ପକେଇ ରାଜନୈତିକ ସଙ୍କଟ ତିଆରି ନ କରି ଆଳୁ ସଙ୍କଟ ଦୂର କରିଲେ ଭଲ ହେବ।